ଭଉଣୀମାନଙ୍କର ବିଶାଳ ରାଲି 10 ଜଣଙ୍କୁ ନେଇକି ତିଆରି।
भारत माता की।
कौन बनाता है हिंदुस्तान? वीर व्यक्ति क्या पहचान? भारत माता की।
जिंदाबाद, जिंदाबाद, जिंदा।
कि महिला का नेतृत्व हर अक्षरम अमंत्रम नास्ति, अयोग्य पुरुष नास्ति। भारतीय मजदूर संघ के कार्यक्रम के आने के लिए बहुत बहुत स्वागत, आपका बहुत बहुत धन्यवाद। इनका मार्गदर्शन भी हम सबको मिलेगा और
ବସନ୍ତ ଭାଇ ଆଉ ଝୁଲା ବ୍ୟାଗ ଦେଖିଲେ ଆମକୁ ଏହସାସ ହେଇଯାଏ କି ମଜଦୁର ୟୁନିୟନର, ମଜଦୁର ସଂଘର ଭଉଣୀମାନେ ଅଛନ୍ତି। ସମସ୍ତ ଭଉଣୀମାନେ, आज अखिल भारतीय आंगनबाड़ी कर्मचारी महासंघ के इस त्रैवार्षिक सम्मेलन के आप सभी के साथ शामिल होना सम्मान की बात है, जहां हम अपने देश के प्रारंभिक बचपन के विकास और मातृ देखभाल के सबसे महत्वपूर्ण स्तंभों में से एक आंगनबाड़ी कर्मचारी और सहायिका का जश्न मनाते हैं और इसको मजबूत करते हैं।
ଏମିତିରେ ବି ତ ଆପଣମାନେ ଆରମ୍ଭରୁ ଦେଖି ଆସିଛନ୍ତି ମହିଳାମାନଙ୍କ ବିକାଶ ପାଇଁ, କଣ କହିବେ?
ନାଇଁ, ଦେଖନ୍ତୁ, ଅଖିଳ ଭାରତୀୟ ଅଙ୍ଗନବାଡ଼ି ଭଉଣୀମାନଙ୍କର ଇଏ ଗୋଟେ ରାଷ୍ଟ୍ରୀୟ ସ୍ତରର ସମ୍ମିଳନୀ। ଏତେ 2 ଦିନ ଧରି ହେବ। ମୁଁ ଭାବୁଛି ଆମ ସରକାର ଆସିଲା ପରେ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ସୁଭଦ୍ରାକୁ ଆମେ ସଫଳତାର ସହିତ କୋଟିଏ ମହିଳାଙ୍କ ପାଖେ ପହଞ୍ଚେଇ ପାରିଛୁ, ସେଥିରେ ଅଙ୍ଗନବାଡ଼ିର ଭଉଣୀମାନଙ୍କର ବହୁତ ଅବଦାନ ଅଛି। ସେମାନେ ଘରେ ଘରେ ଫର୍ମକୁ ପହଞ୍ଚେଇବା, ଫର୍ମକୁ ଆଣି ଜନସେବା କେନ୍ଦ୍ରରେ ପହଞ୍ଚେଇବାରେ ସଫଳ ହେଇଥିବା କାରଣରୁ ଆମେ ଏ ଫ୍ଲାଗସିପ୍ରେ ସକ୍ସେସ୍ ଅଛୁ। ଓଡ଼ିଶାକୁ କେନ୍ଦ୍ର ସରକାର 10,000 ସକ୍ଷମ ଅଙ୍ଗନବାଡ଼ି ଦେଇଛି। ଆମେ ଓଡ଼ିଶାରେ ଥିବା 74,192 ଅଙ୍ଗନବାଡ଼ି କେନ୍ଦ୍ରକୁ, ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଆମର ସକ୍ଷମ ହେବ, ୟା ପାଇଁ ଆମ ସରକାର କାମ କରୁଛି। ଆଜି ଲକ୍ଷପତି ଦିଦିରେ ଆମ ଓଡ଼ିଶା ଭାରତ ବର୍ଷରେ ଦ୍ୱିତୀୟ ନମ୍ବର ସ୍ଥାନରେ ଅଛି ଏବଂ ଆମେ ବହୁତ ଜଲ୍ଦି 1 ନମ୍ବର ସ୍ଥାନରେ ପହଞ୍ଚିବୁ, ଯୋଉଟା ମୁଁ କହିଥିଲି ବହୁ ପୂର୍ବରୁ। ଆମେ 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି କରିବାର ଟାର୍ଗେଟ ଥିଲା। ଆଜି 10,05,000 ଆମେ କରିସାରିଲାଣୁ। ତା ମାନେ ବହୁତ ପୂର୍ବରୁ 2026 ଛୁଇଁଲା ବେଳକୁ ଆମେ ଆମ ଟାର୍ଗେଟରେ ପହଞ୍ଚିଥିବୁ। ଇଏ ସବୁ ସମ୍ଭବ ହେଉଛି ଏ ବିଭାଗର ତୃଣମୂଳ ସ୍ତରରେ କାମ କରୁଥିବା ମହିଳାମାନଙ୍କର ପ୍ରତିବଦ୍ଧତା କାରଣରୁ। ଇଏ ପ୍ରତିବଦ୍ଧତା ଆହୁରି ବଢ଼ୁ, ସରକାର ସହିତ ମଜବୁତରେ ବଢ଼ୁ। ଯେଉଁ ସମସ୍ୟା ସେମାନଙ୍କର ଅଖିଳ ଭାରତୀୟ ସ୍ତରରେ ଅଛି, ଆମେ ତାକୁ ଦିଲ୍ଲୀ ସରକାର, କେନ୍ଦ୍ର ସରକାରଙ୍କ ପାଖେ ଉତ୍ଥାପନ କରିଛୁ। ବହୁତ ଜଲ୍ଦି ତାଙ୍କର ଲଙ୍ଗ ପେଣ୍ଡିଂ ଇସ୍ୟୁ ସମାଧାନ ହେବ ଏବଂ ଅଙ୍ଗନବାଡ଼ି ଏବଂ ମିଶନ ଶକ୍ତିର ଭଉଣୀମାନଙ୍କ ସହାୟତାରେ ଓଡ଼ିଶା ନାରୀ ଶକ୍ତିଙ୍କର ପ୍ରତିବଦ୍ଧତାରେ ଏକ ବିକଶିତ ଓଡ଼ିଶା ଭାବେ ଠିଆ ହେବ।
ଉପମୁଖ୍ୟମନ୍ତ୍ରୀଙ୍କୁ ଜଣେ ମହିଳା ଭାବରେ ପାଇଛନ୍ତି।
ଦେଖନ୍ତୁ, ମୁଁ ତ ସବୁବେଳେ ମହିଳାଙ୍କ ପାଇଁ ଗର୍ବିତ। ଯଦି ମୋ ଡାକରାକୁ ସେମାନେ ମାନୁନଥାନ୍ତେ, ତାହେଲେ ମୁଁ ଆଜି ଯେମିତି ସୁଭଦ୍ରାକୁ ସକ୍ସେସ୍ ଦେଇପାରିଛି, ଦେଇନଥାନ୍ତି। ତେଣୁ ସେମାନେ ନଥିଲେ ମୁଁ ନଥାନ୍ତି।
ଆପଣ ବେଶୀ ଟିକେ ତାଙ୍କ କଥାକୁ ବୁଝିପାରନ୍ତି ନା ସେମାନଙ୍କର ବିଶ୍ୱାସ ଟିକେ ଆପଣଙ୍କ ଉପରେ ଅଧିକ?
ନାଇଁ, ସେମାନଙ୍କ ଭରସା ମୋ ଉପରେ ଅଛି। ମୁଁ ଚେଷ୍ଟା କରିବି କି ଯେପର୍ଯ୍ୟନ୍ତ ମୁଁ ଶାସନରେ ଅଛି, ମହିଳାମାନଙ୍କର କୌଣସି ଭରସାକୁ ଭାଙ୍ଗିବିନି।
योजक सतत्र दुर्लभ, योजनाकार दुर्लभ है, लेकिन आपको इस विषय का भी चिंता नहीं करना। कर ले अपने मीडिया बंधु एवं बाकी कार्यकर्ता बंधु भी अपना अपना स्थान ग्रहण करें तो ठीक।
ଆଜ୍ଞା, ମାନଚିତ୍ର ଦେଖେଇଦବା। ଭାଦି ପରିଣାମ ଦେଖିଲେ ନା ଆଉ।
ମୁଖ୍ୟମନ୍ତ୍ରୀ ଆସିଥିଲେ, ଆପଣଙ୍କର କଣ ଦାବି ରହିଥିଲା ଆଉ କଣ କେମିତି?
ଦେଖନ୍ତୁ, ଖୁସିର ବିଷୟ ହେଉଛି ସମଗ୍ର ଭାରତ ବର୍ଷରେ ଅଙ୍ଗନବାଡ଼ି କର୍ମଚାରୀମାନେ ସୁସଂଗଠିତ ନଥିଲେ, ଶୋଷଣର ଶିକାର ହେଉଥିଲେ। 1982 ମସିହାରେ ଆମେ ଅବିଭକ୍ତ କଟକ ଜିଲ୍ଲା ଜଗତସିଂହପୁରରେ ପ୍ରାରମ୍ଭ କଲେ। ଆଜି ସମଗ୍ର ଭାରତ ବର୍ଷର ସର୍ବଶ୍ରେଷ୍ଠ ସର୍ବବୃହତ୍ତମ ସଂଗଠନ। ଏହା ହେଉଛି ଗର୍ବ ଗୌରବ। ଆପଣମାନଙ୍କ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସାମ୍ବାଦିକ ଭାଇମାନଙ୍କୁ ତଳ ସ୍ତରରୁ ସମସ୍ତ କେନ୍ଦ୍ର ସ୍ତର ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଆଜି 25ଟି ରାଜ୍ୟର ଅଙ୍ଗନବାଡ଼ି କର୍ମକର୍ତ୍ତା ନାଗାଲାଣ୍ଡଠୁ ଆରମ୍ଭ କରି ମଣିପୁରଠୁ ଆରମ୍ଭ କରିକି ଆପଣଙ୍କ ଓଡ଼ିଶା, ବିହାର, ବେଙ୍ଗଲ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ଗୁଜୁରାଟ, ମହାରାଷ୍ଟ୍ର, ସାରା ଭାରତର ଆସିଥିଲେ। ଆଜି ଏ ଆଲୋଚନା ହେଲା ଯେମିତି କୋଣାର୍କ ମନ୍ଦିରର ମୁଖ ଶାଖାର ଚୁଳି ମରାଯାଏ, ଆଜି ସେଇଭଳି ଆମମାନଙ୍କୁ ଲାଗୁଛି ଆଜି ଏ ପବିତ୍ର ସ୍ଥାନରେ। ତ ଅଙ୍ଗନବାଡ଼ି କର୍ମଚାରୀକୁ ସରକାରୀ କର୍ମଚାରୀ କରାଯାଉ। ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ କରିନାହାନ୍ତି, ତାଙ୍କୁ ମାସିକ 18,000 ଟଙ୍କା ବେତନ ଦିଆଯାଉ। ଯେଉଁମାନେ କାମ କରିକି ଆଜି ରିଟାୟାର୍ଡ ହେଇଗଲେ, ସେମାନଙ୍କୁ ଗ୍ରାଚୁଇଟି ଦିଆଯାଉ, ସେମାନଙ୍କ ପାଇଁ ପେନସନର ବ୍ୟବସ୍ଥା କରାଯାଉ। ଏସବୁ ଆମର ଦୀର୍ଘ ଦିନର ଗୋଟେ ସଂଘର୍ଷ ଥିଲା। ଆମେ ଜାଣିଥିବା 1997 ଦମକଳ, ପାଣିମାଡ଼, ଲାଠିଚାର୍ଜ, ଟିୟର ଗ୍ୟାସ୍, 8 ଦିନ ନାଖେ ଜେଲରେ ରହିଥିଲୁ ଆମେମାନେ। ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଆମର ସୌଭାଗ୍ୟ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ମାନନୀୟା ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଉଦ୍ଘାଟନ କରିଲେ। କେନ୍ଦ୍ରର ସମସ୍ତ କର୍ମକର୍ତ୍ତା ଆସିଥିଲେ ଆଉ ଗୋଟେ ଶୁଭ ଖବର ଦେଲେ ଯେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ସମଗ୍ର ଭାରତ ବର୍ଷରେ କେମିତି ଦରମା ବଢ଼ିବ, ସେଥିପାଇଁ ରାଜସ୍ଥାନ ଜୟପୁରରେ କର୍ମଶାଳା ହେଇଥିଲା। ସେ ଓଡ଼ିଶା ତରଫରୁ ସେଠି ପ୍ରସ୍ତାବ ଦେଇଛନ୍ତି, କେନ୍ଦ୍ର ସରକାର ବି ମୋହର ମାରିଛନ୍ତି ଆଉ ରାଜ୍ୟ ସରକାର ବି ଯାହା ଘୋଷଣା କରିଥିଲେ ସିଏ ବି ଦେବେ। ତେଣୁ ଓଡ଼ିଶାର ଅଙ୍ଗନବାଡ଼ି କର୍ମଚାରୀମାନେ ଦି ହାତରେ ଲଡୁ ଖାଇବେ। କେନ୍ଦ୍ର ସରକାର ବଢ଼େଇବ, ରାଜ୍ୟ ସରକାର ବଢ଼େଇବ। କିନ୍ତୁ ଆମେ ସରକାରଙ୍କୁ କହିଛୁ, ଆମର କେବଳ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବି ସଂଘର୍ଷ ହେବ। ତେଣୁ ଉପମୁଖ୍ୟମନ୍ତ୍ରୀ ବି ଘୋଷଣା କରିଛନ୍ତି, ଏବେ ସିନା ଦାବି ପୂରଣ ହେଇଯିବ, ପୁଣି ନୂଆ ନୂଆ ଜିନିଷ ଆସିବ, ନୂଆ ନୂଆ ଆଇଟମ୍ ପାଇଁ ଆନ୍ଦୋଳନ ହେବ। ଯାହା ଖୁସିର ବିଷୟ, ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆଜି ସାରା ଭାରତବର୍ଷର 25ଟି ରାଜ୍ୟରୁ ଆସିଥିଲେ ଅଙ୍ଗନବାଡ଼ି କର୍ମଚାରୀମାନେ। ଏ କର୍ମଶାଳା 2 ଦିନ ଧରି ଚାଲିବ, ବହୁ ବିଷୟ ଆଲୋଚନା ପ୍ରସ୍ତାବ ନିଆଯିବ, ଆଗାମୀ ଦିନରେ ଆନ୍ଦୋଳନର ବି କାର୍ଯ୍ୟକ୍ରମ ରଖାଯିବ।
कि महिला का नेतृत्व हर अक्षरम अमंत्रम नास्ति, अयोग्य पुरुष नास्ति।